ଭଙ୍ଗା ହେଲା କଟକ ଜିଲ୍ଲା ସାଲେପୁର ବ୍ଲକ ଓ କିଶନନଗର ତହସିଲ ଅନ୍ତର୍ଗତ ରଟିଲୋ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ତାର ପରିପାଟୀ। ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ଆଜି ଶେଷରେ ମାନ୍ୟବର ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିଛନ୍ତି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାନଦୀ ପଠାରେ ବେଆଇନ ଜବରଦଖଲ ଥାଇ ମନ୍ଦିର ନିର୍ମାଣ ହୋଇଥିବାରୁ ସେଠାରେ ବନ୍ୟା ଜଳ ନିଷ୍କାସନ ପାଇଁ ଏହାକୁ ଭଙ୍ଗାଯାଇଛି। ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲେ, ମାତ୍ର ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗକୁ ଖାରଜ କରିଦେବା ପରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠ ଏବଂ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ 6ଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଇଛି। ଏହି କାର୍ଯ୍ୟରେ କଟକ ଏଡିଏମ୍, ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ମନ୍ଦିର ଭାଙ୍ଗିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି।
ଅନରେବୁଲ ଏନଜିଟିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ରଟିଲୋ ଗାଁ ନିକଟରେ ଥିବା ଯେଉଁ ମହାନଦୀ ବେଡ଼ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହନୁମାନ ଟେମ୍ପଲ ହେଇଥିଲା, ସେଇଟା ଆଜି ଆମେ ଏଭିକ୍ସନର ତାରିଖ ଧାର୍ଯ୍ୟ ହେଇଥିଲା। ସେଥିପାଇଁ ଆପଣ ଦେଖିଥିବେ ବ୍ରେକର ମେସିନ୍ 3ଟା ଏବଂ 2ଟା ଜେସିବି, ଆଉ ଶାନ୍ତି ଶୃଙ୍ଖଳା ପାଇଁକି ଆପଣଙ୍କର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ସିନିୟର ଅଫିସର, ସୁପରଭାଇଜିଂ ଅଫିସର ପ୍ରାୟ 50 ଜଣ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଭିକ୍ସନ୍ ପ୍ରାୟ ସମାପ୍ତ ହେବାକୁ ଯାଉଛି ଏବଂ ଟୋଟାଲ ଏରିଆରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁକି ଆମେ 144 ଜାରି କରାଯାଇଛୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।